2019 ପୋଲିସ ପାଇଁ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ସାଧାରଣ ନିର୍ବାଚନ ଥିବାରୁ ରାଜ୍ୟକୁ ଭିଭିଆଇପିଙ୍କ ସୁଅ ଛୁଟିବ, ତେଣୁ ସୁରକ୍ଷା ଉପରେ ପ୍ରାଥମିକତା ଦେବ ପୋଲିସ। ପୋଲିସ ବାହିନୀର କାର୍ଯ୍ୟଦକ୍ଷତା ବଢ଼ାଇବା ସହ ପ୍ରତି ଥାନାରେ ପୋଲିସ ସଂଖ୍ୟା ବଢ଼ାଇବା ନେଇ ଚେଷ୍ଟା କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ଯାଇଛି 2018 ଆଉ ଆସିଛି 2019। ଅତୀତକୁ ନେଇ ବର୍ତ୍ତମାନ ଆଉ ଭବିଷ୍ୟତ କମିଶନରେଟ୍ର ପୋଲିସର କ'ଣ କାର୍ଯ୍ୟକ୍ରମ ରହିବ ସେ ସମ୍ପର୍କରେ ଆମ ସହିତ ରହିଛନ୍ତି କମିଶନର ସତ୍ୟଜିତ ମହାନ୍ତି। ସ୍ୱାଗତ କରୁଛୁ ନ୍ୟୁଜ୍ ସେଭେନକୁ। ଆପଣଙ୍କୁ କ'ଣ କହିବେ, 2019ରେ ଆମ ଦର୍ଶକମାନଙ୍କୁ ପ୍ରଥମେ କ'ଣ ୱିଶ୍ ଜଣାଇବେ?
ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ନିଶ୍ଚିତ ଭାବରେ ଜଣେଇବି। ବିଗତ 5 ମାସ ଆମେ ଯେଉଁ ଅଗଷ୍ଟରୁ ଡିସେମ୍ବର ଆମେ ବିଶେଷ ଭାବରେ ଆମର ଫୋକସ୍ ଥିଲା ବିଶ୍ୱକପ୍ ହକି, ଏକ ବିଶ୍ୱସ୍ତରୀୟ ଇଭେଣ୍ଟ ଥିଲା ଏବଂ ଗୋଟେ ବଡ଼ ଆହ୍ୱାନ ଥିଲା ଓଡ଼ିଶା ପୋଲିସ, ବିଶେଷ କରି କମିଶନରେଟ୍ ପୋଲିସ ପାଇଁ। ତା ପାଇଁ ଅନେକ ଆମେ ଷ୍ଟ୍ରାଟେଜି କରିଥିଲୁ, ଅନେକ ପ୍ଲାନିଂ କରିଥିଲୁ, ଅନେକ କୋଅର୍ଡ଼ିନେସନ୍ ହେଇଥିଲା। ଆମେ ଯାହାର ଫଳ ମଧ୍ୟ ପାଇଲୁ। ଅତି ସୁନ୍ଦର ଭାବରେ ଇଭେଣ୍ଟ ହେଇପାରିଥିଲା। ସାରା ଓଡ଼ିଶା ପୋଲିସ କାହିଁ, ରାଜ୍ୟ ମଧ୍ୟ ପ୍ରଶଂସା ଭାଜନ ହେଇପାରିଛି ବିଶ୍ୱସ୍ତରରେ। ସେଥିଲାଗି ଶାନ୍ତି ଶୃଙ୍ଖଳା ମୁତୟନ ଥିବା ଯେଉଁମାନେ ଆମର ସହକର୍ମୀମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଦେବୁ। ଆମେ 2019 ପାଇଁ ନିଶ୍ଚିତ ଭାବରେ ଯେହେତୁ ଆଗାମୀ ନିର୍ବାଚନ 5-6 ମାସ ଭିତରେ ହେବାକୁ ଯାଉଛି, ଆମର ଫୋକସ୍ ନିଶ୍ଚିତ ଭାବରେ ନିର୍ବାଚନ ବା ନିର୍ବାଚନ ସଂକ୍ରାନ୍ତୀୟ ଯେଉଁ ପ୍ରକାର ଭାବରେ ଲ ଆଣ୍ଡ ଅର୍ଡ଼ର ହେଉ, ଆଇନ ଶୃଙ୍ଖଳା ପରିସ୍ଥିତି ହେଉ, ତା ପ୍ରତି ଆମେ ନିଶ୍ଚିତ ଭାବରେ ନଜର ରଖିବୁ। ଆମେ ଏଇ ଯେଉଁ ବିଶ୍ୱସ୍ତରୀୟ ହେଉ ବା ଜାତୀୟ ସ୍ତରୀୟ ଯେତେ ଇଭେଣ୍ଟ ହେଲା ଭୁବନେଶ୍ୱରରେ, ୟା ପାଇଁ ଗୋଟିଏ କିଛି ଆମର ଷ୍ଟ୍ରାଟେଜି ଥିଲା। ଷ୍ଟ୍ରାଟେଜି ଥିଲା ଯେ ଆମେ ଛୋଟ କ୍ରାଇମ୍ ହେଲେ ମଧ୍ୟ ତାକୁ ପରସୁ କରିବୁ, ଧରିବୁ, ଯାହାଫଳରେ ଗୋଟେ ସିଗ୍ନାଲ ଯିବ ଯେ ପୋଲିସ ଆଲର୍ଟ ଅଛି, ପୋଲିସ ଛୋଟିଆ କ୍ରାଇମ୍କୁ ମଧ୍ୟ ଛାଡ଼ୁନାହିଁ। ଆମେ ଗୁଡ଼ାଏ ଡ୍ରାଇଭ୍ ବି କରୁଥିଲୁ, ସେଇ ପ୍ରକାର ଷ୍ଟ୍ରାଟେଜି ମଧ୍ୟ କଣ୍ଟିନ୍ୟୁ କରିବୁ। ଆପଣମାନଙ୍କର ଜନସାଧାରଣଙ୍କର ସହଯୋଗ ବିନା ଇଏ ହେଇପାରିନଥାନ୍ତା, ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଆମ ସଙ୍ଗେ ସହଯୋଗ କରିଛନ୍ତି। ଏହି ସହଯୋଗ ଫଳରେ ହିଁ ଆମେ ଆପଣଙ୍କୁ ସୁରକ୍ଷିତ ରଖିପାରିଛୁ ଏବଂ ଆପଣ ସହଯୋଗ କରିବା ଫଳରେ ଆମର କାମ ମଧ୍ୟ ସହଜ ହେଇପାରିଛି ଏବଂ ଏହି ପ୍ରକାର ସହଯୋଗ କାମନା କରିବି 2019ରେ। ଧନ୍ୟବାଦ।
ଏ ଥିଲେ କମିଶନର ସତ୍ୟଜିତ ମହାନ୍ତି, ଯିଏ କମିଶନରେଟ୍ ପୋଲିସର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତରେ କ'ଣ କରିବେ, କ'ଣ ପଦକ୍ଷେପ ନେବେ ତା ଉପରେ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।